ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟିପ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ମୋହର ବାଜିଛି, ତା ଉପରେ ଡିଟେଲ୍ସ ଆଲୋଚନା କରିବା। ସପ୍ତମ ବେତନ କମିଶନର ଶେଷ 20% ବକେୟା ଦେୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟିକୁ ଏବେ ସୁଦ୍ଧା ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟି ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, ମାନ୍ୟବର ବାଚସ୍ପତି ମହୋଦୟ 27/3/2022 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ 43ତମ ରାଜ୍ୟ କ୍ୟାବିନେଟ୍ ବୈଠକରେ କେତେଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। ପ୍ରଥମ ହେଉଛି, 2025 ମସିହା ସୁଦ୍ଧା ଓଡ଼ିଶାକୁ ଏକ ଡାଟା ସେଣ୍ଟର ହବ୍ରେ ପରିଣତ କରାଯିବା ସହିତ ରାଜ୍ୟକୁ ଦେଶର ପ୍ରମୁଖ ପାଞ୍ଚଟି ଡାଟା ସେଣ୍ଟର ହବ୍ ମଧ୍ୟରେ ସ୍ଥାନିତ କରିବା ଲକ୍ଷ୍ୟରେ ଓଡ଼ିଶା ଡାଟା ସେଣ୍ଟର ପଲିସି 2022କୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। 2 ନମ୍ବରଟି ଦେଖନ୍ତୁ, ଗ୍ରିଡକୋର ସରକାରୀ ଋଣ ତଥା ଏହାର ସୁଧ ବାବଦକୁ 31/12/2021 ତାରିଖ ପର୍ଯ୍ୟନ୍ତ ମୋଟ ଦେୟ 2039 ଟଙ୍କା 69 କୋଟି ଟଙ୍କାକୁ ସରକାରୀ ମୂଳଧନରେ ପରିବର୍ତ୍ତନ କରିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ରାଜ୍ୟରେ ନିର୍ମାଣାଧୀନ 10ଟି ଶକ୍ତି ସଂରକ୍ଷଣ ପ୍ରକଳ୍ପର 30% ସରକାରୀ ଅଂଶଧନ ବାବଦକୁ 140 କୋଟି ଟଙ୍କା ପ୍ରଦାନ କରିବାକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ଦେଇଛନ୍ତି। ଓଡ଼ିଶା ସୂଚନା ନିୟମାବଳୀ 1995 ଏବଂ ଓଡ଼ିଶା ସୂଚନା ସେବା କନିଷ୍ଠ ବର୍ଗ ନିୟମାବଳୀ 2009 ପରିବର୍ତ୍ତେ ଏକକ ଓଡ଼ିଶା ସୂଚନା ସେବା ନିୟମାବଳୀ 2022 ପ୍ରଣୟନ କରାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ଏମ୍ଏସ୍ଏମ୍ଇ ସେକ୍ଟରରେ ମେଡ଼ିକାଲ ଅକ୍ସିଜେନର ରିଫିଲିଂ ଏବଂ ପୁନଃ ପ୍ୟାକେଜିଂକୁ ପ୍ରୋତ୍ସାହିତ କରିବା ନିମନ୍ତେ ଓଡ଼ିଶା ଏସ୍ଏମ୍ଇ ବିକାଶ ନୀତି 2016ରେ ଆବଶ୍ୟକ ସଂଶୋଧନ ଅଣାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଓଡ଼ିଶା ଯାନ୍ତ୍ରିକ ସେବା ଆଇନ 2021ରେ ଆବଶ୍ୟକୀୟ ସଂଶୋଧନ କରାଯାଇ ଉପନିର୍ବାହୀ ଯନ୍ତ୍ରୀ ପଦବୀ ଉଚ୍ଛେଦ ସହିତ ପୂର୍ବରୁ ଥିବା ଅଧୀକ୍ଷଣ ଯନ୍ତ୍ରୀ ଲେବୁଲ୍ 1 ଏବଂ ଲେବୁଲ୍ 2କୁ ଏକତ୍ର କରି ଅଧୀକ୍ଷଣ ଯନ୍ତ୍ରୀ ପଦବୀର ପୁନର୍ବିନ୍ୟାସ କରାଯାଇ ଏକ ନୂତନ ପଦବୀ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ସୃଷ୍ଟି କରାଯିବା ସହିତ ଯାନ୍ତ୍ରିକ ପଦବୀ ସଂଖ୍ୟା 147ରୁ 190କୁ ବୃଦ୍ଧି କରାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର ଦେଇଛନ୍ତି। ରାଜ୍ୟର କୃଷକମାନଙ୍କର ଆୟ ବୃଦ୍ଧି, ଅଣୁ ଜଳସେଚନର ବ୍ୟବସ୍ଥା ଏବଂ ନିଯୁକ୍ତି ସୁଯୋଗ ସୃଷ୍ଟି ଲକ୍ଷ୍ୟରେ ରାଜ୍ୟ କ୍ୟାବିନେଟ୍ 255 କୋଟି ଟଙ୍କା ବ୍ୟୟ ପ୍ରସ୍ତାବକୁ ମଞ୍ଜୁର କରିଛନ୍ତି। 12 ନମ୍ବରଟି ଦେଖନ୍ତୁ, ବେସରକାରୀ ଡିଲରମାନଙ୍କ ଦ୍ୱାରା ସାଧାରଣ ବଣ୍ଟନ ବ୍ୟବସ୍ଥାକୁ ସୁଚାରୁ ରୂପେ ପରିଚାଳନା ପାଇଁ ଓଡ଼ିଶା ସାଧାରଣ ବଣ୍ଟନ ବ୍ୟବସ୍ଥା ଆଦେଶ 2016ର ନିର୍ଦ୍ଧାରଣ କରାଯାଇଥିବା ସମୟସୀମାର ଅବଧିକୁ 6 ବର୍ଷରୁ 6 ବର୍ଷ 6 ମାସକୁ ବୃଦ୍ଧି କରାଯିବା ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ଚାକିରିରେ ବିନଦୟ ଆବେଦନ କରିବା ଏବଂ ନିଯୁକ୍ତି ପ୍ରକ୍ରିୟା ଅଂଶଗ୍ରହଣ କରିବା ନିୟମାବଳୀ 2022 ପ୍ରଣୟନକୁ ରାଜ୍ୟ କ୍ୟାବିନେଟ୍ରେ ମଞ୍ଜୁରୀ କରିଛନ୍ତି। ସେହିଭଳି ଓଡ଼ିଶା ରାଜ୍ୟ ଅତିଥି ଭବନ କର୍ମଚାରୀ ନିଯୁକ୍ତି, ପଦୋନ୍ନତି ଏବଂ ସେବା ସର୍ତ୍ତାବଳୀ ନିୟନ୍ତ୍ରଣ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିଛନ୍ତି। ଓଡ଼ିଶା ନିର୍ଦ୍ଦିଷ୍ଟ ଲଘୁ ଖଣିଜ ଉତ୍ସ ନିଲାମ ନିୟମ 2019ରେ ଆବଶ୍ୟକୀୟ ସଂଶୋଧନ ପ୍ରସ୍ତାବକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛନ୍ତି। କୋଭିଡ଼-19 ସମୟରେ ପିଲାମାନଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ଲକ୍ଷ୍ୟରେ ଏକ ଜରୁରୀକାଳୀନ ପଦକ୍ଷେପ ଭାବରେ ବିଜୁ ଶିଶୁ ସୁରକ୍ଷା ଯୋଜନା ଅଧୀନରେ ଉପଯୋଜନା ଭାବରେ ଆଶୀର୍ବାଦ ଯୋଜନାର ପ୍ରଚଳନକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛନ୍ତି। ସେଇଭଳି ଆପଣଙ୍କର ବହୁତ ଗୁଡ଼ିଏ ପଏଣ୍ଟ ରହିଛି। ତ ଏଇ ପଏଣ୍ଟ ଅନୁଯାୟୀ ଆପଣଙ୍କର ଦେଖିନେବେ କ'ଣ କ'ଣ ରହିଛି। ତ ସବୁଗୁଡ଼ିକ ପଢ଼ିଲେ ଭିଡ଼ିଓଟି ଲମ୍ବା ହେଇଯିବ। ତ ଯେଉଁଗୁଡ଼ାକ ଦରକାର ମୁଁ ସର୍ଟରେ ଆପଣଙ୍କୁ କହିଦେଲି। ତ ଦେଖନ୍ତୁ, ସପ୍ତମ ବେତନ କମିଶନର ଶେଷ 20% ବକେୟା ଦେୟ ପ୍ରଦାନ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଯେଉଁ ସେଭେନ୍ଥ ପେ କମିଶନ ଯେଉଁଟା ରହିଥିଲା, ଆପଣଙ୍କର ଲାଷ୍ଟ ଯେଉଁ 20% ଥିଲା, ତାର ଏରିୟର ଦେବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା କର୍ମଚାରୀମାନେ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ପୂର୍ବରୁ 80% ବକେୟା ପ୍ରଦାନ କରାଯାଇଛି। ଉପକୃତ ହେବେ 4 ଲକ୍ଷ କର୍ମଚାରୀ। 850 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ସପ୍ତମ ବେତନ କମିଶନ ବାବଦ ଆଉ 20% ବକେୟା ଅର୍ଥ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏ ସଂକ୍ରାନ୍ତରେ ସରକାରୀ ଘୋଷଣାନାମା ପ୍ରକାଶ ପାଇଛି। ଏହାଦ୍ୱାରା କର୍ମଚାରୀମାନେ ସପ୍ତମ ବେତନ କମିଶନ ଦରମା ବାବଦ ସମ୍ପୂର୍ଣ୍ଣ ବକେୟା ରାଶି ପାଇପାରିବେ। ପୂର୍ବରୁ ଏହି ବକେୟାର 80% ପ୍ରଦାନ କରାଯାଇଛି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟ ସରକାରଙ୍କ 4 ଲକ୍ଷ କର୍ମଚାରୀ ଉପକୃତ ହେବେ। ଏଥିପାଇଁ 2020-22 ଅତିରିକ୍ତ ବଜେଟରେ 850 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। କର୍ମଚାରୀମାନେ ଏହି ବକେୟା ଅର୍ଥ ଚଳିତ ମାର୍ଚ୍ଚ ମାସ ଦରମାରେ ପାଇପାରିବେ। ସୂଚନାଯୋଗ୍ୟ ଯେ ରାଜ୍ୟ ସରକାର ସପ୍ତମ ବେତନ କମିଶନର ସୁପାରିଶକୁ ଗ୍ରହଣ କରି ଏହାକୁ 2016 ଜାନୁଆରୀ ମାସଠାରୁ ଲାଗୁ କରିଥିଲେ ଏବଂ 2017 ସେପ୍ଟେମ୍ବର ମାସଠାରୁ ବର୍ଦ୍ଧିତ ଦରମା ପ୍ରଦାନ କରିଥିଲେ। କର୍ମଚାରୀମାନେ ସପ୍ତମ ବେତନ କମିଶନ ସୁପାରିଶ ଅନୁଯାୟୀ ଜାନୁଆରୀ 2016ରୁ ଅଗଷ୍ଟ 2017 ମଧ୍ୟରେ 20 ମାସର ବର୍ଦ୍ଧିତ ବକେୟା ଦରମା ବିଭିନ୍ନ କିସ୍ତିରେ ଦେବାକୁ ନିଷ୍ପତ୍ତି ହୋଇଥିଲା। ଏହି ନିଷ୍ପତ୍ତି ଅନୁଯାୟୀ 2017-18ରେ 40%, 2019-20ରେ 10% ଓ 2021-22ରେ 30% ବକେୟା ପ୍ରଦାନ କରାଯାଇଥିଲା। ପେନ୍ସନଭୋଗୀମାନେ ମଧ୍ୟ ସେମାନଙ୍କ ଦରମାର ଶତକଡ଼ା 100% ପାଇସାରିଛନ୍ତି। ତ ନ୍ୟୁଜ୍ରେ ବି ଆପଣମାନେ ଦେଖିପାରୁଥିବେ, ଆସିଯାଇଛି, ତା ସହିତ ଲେଟର୍ ହେଇଯାଇଛି। ଲେଟର୍ଟି ବି ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ, ଏବେ ଲେଟର୍ଟିକୁ ଦେଖିନେବା। ତ ଦେଖନ୍ତୁ, ଏଇଟା ସେଇ ଲେଟର୍ ଯେଉଁଟାକି ଫାଇନାନ୍ସ ଡିପାର୍ଟମେଣ୍ଟରୁ ଆସିଯାଇଛି। ଆଜି ହିଁ ଲେଟର୍ ହେଇଛି। ଗଭର୍ଣ୍ଣମେଣ୍ଟର ସମସ୍ତ ଡିପାର୍ଟମେଣ୍ଟମାନଙ୍କୁ ଲେଟର୍ କରାଯାଇଛି। ସବଜେକ୍ଟ ରହିଛି "Drawal of balance arrear salary arising out of revision of pay under ORSP rules 2017." ତ 2017 ORSP rule ଅନୁଯାୟୀ ଯେଉଁ ପେ ରିଭିଜନ୍ ହେଇଥିଲା, ତାର ବକେୟା ଦେବା ପାଇଁ କୁହାଯାଇଛି। After fixation of pay under ORSP rule 2017 with effect from 1/1/2016, the state government employees were allowed to draw the revised salary from the month of September 2017. ତ ସେପ୍ଟେମ୍ବର 2017ରୁ ଆପଣଙ୍କର ରିଭାଇଜ୍ ସାଲାରୀ ପାଉଛନ୍ତି। ପେମେଣ୍ଟ ଅଫ୍ ଏରିୟର ସାଲାରୀ ଯେଉଁଟାକି 1/1/2016ରୁ 31/8/2017 ପର୍ଯ୍ୟନ୍ତ ବାକି ଥିଲା, ତ ସେଥିରୁ 80% ଟୋଟାଲ ଏରିୟର ପାଇସାରିଛନ୍ତି। Due to the period from 1/1/2016 to 31 August 2017 ଭିତରେ 80% ପାଇସାରିଛନ୍ତି। ଥ୍ରୀ ଫେଜ୍ରେ, ଫାର୍ଷ୍ଟ ଫେଜ୍ରେ 40% ଏରିୟର ସାଲାରୀ ପାଇଛନ୍ତି, ସେକେଣ୍ଡ ଫେଜ୍ରେ 10% ପାଇଛନ୍ତି, ଥାର୍ଡ଼ ଫେଜ୍ରେ 30% ଏରିୟର ପାଇଛନ୍ତି। ତ ଏବେ ଇନଷ୍ଟ୍ରକ୍ଟ କରାଯାଇଛି to release 10% of employee contribution towards NPS out of 50 percentage of the arrear salary in respect of employees covered under NPS. ତ 40% ଆପଣଙ୍କର ଏରିୟର ଆକାଉଣ୍ଟରେ ଜମା ହେବ ଆଉ 10% ଆପଣଙ୍କର NPS ଆକାଉଣ୍ଟରେ ଜମା ହେବ ବୋଲି ଆପଣଙ୍କର କୁହାଯାଇଛି। Now government have been pleased to release remaining arrear salary of the aforementioned period from 1/1/2016ରୁ 31/8 ଭିତରେ ଯେଉଁ 40% ଦେବା ପାଇଁ ଆପଣଙ୍କର ଗଭର୍ଣ୍ଣମେଣ୍ଟ ପ୍ଲିଜ୍ ହେଇଛି। The employee contribution towards NPS arising out of arrear due has been released in terms of ଦେଇଛି ଆପଣଙ୍କର ଲେଟର ନମ୍ବର ଅନୁଯାୟୀ in respect of employee covered under NPS. Therefore, the balance arrear salary may be drawn without deducting the employee contribution toward NPS in this case. ତ ଏହି କ୍ଷେତ୍ରରେ ଆପଣଙ୍କର NPS ପାଇଁ କିଛି କଟିବ ନାହିଁ ବୋଲି ଆପଣଙ୍କର ଲେଖାଯାଇଛି। Drawal of remaining arrear salary will be admissible only after drawal of first phase 40%, second phase 10%, third phase 80 percentage in case of employee not covered under NPS. ଯେଉଁମାନେ NPS ଅଣ୍ଡରରେ ଯାଉନାହାନ୍ତି, ସେମାନେ ଆପଣଙ୍କର ଏଇ ଫୁଲ୍ ଆପଣଙ୍କର ପାଇପାରିବେ। And the aforesaid arrears along with release of 10% employee contribution toward NPS. ତ 10% ଆପଣଙ୍କର ଏମ୍ପ୍ଲୟିଙ୍କର NPSରେ କଟିବ। DD of the establishment may draw remaining arrear salary on or before 30/3/2022. ଅର୍ଥାତ୍ ଆପଣଙ୍କର ମାର୍ଚ୍ଚ 30 ସୁଦ୍ଧା ଏହି ଏରିୟର ପାଇବ ବୋଲି ଆପଣଙ୍କର ଚିଠି ହେଇଯାଇଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାହେବା, ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।